Hello people, welcome back to my channel. ଆଜି ଆସନ୍ତୁ ଚେକ୍ କରିବା ମୁଁ ମୋର ଫ୍ରେଣ୍ଡସ୍ ମାନଙ୍କ ସହିତ କୋଉଠି କୋଉଠିକି ଆଉଟିଂରେ ଯାଇଥିଲି ଆଉ ସେଇଠି ଆମେ କ'ଣ କ'ଣ ମଜା କଲୁ। Let's see.
Kanha କହୁଛି, କାହ୍ନା ଟିକେ ସୁଟ୍ କରିବାକୁ।
ନା ନା, ମୁଁ କହୁନି, ମୁଁ ଯାଉଛି।
ଏବେ ଦେଖନ୍ତୁ, ଆମେ ଗଲାବେଳେ ଏଇ ମସ୍ତି କରୁଥିଲୁ ରାସ୍ତାରେ। ଆକ୍ଚୁଆଲି ଗୋଟେ ବହୁତ ଅଣଓସାରିଆ ରାସ୍ତା ଥିଲା, ଯେଉଁଥିରେ କି ମୁଁ ଚାଲିକି ଟିକେ ଷ୍ଟାଇଲ୍ ମାରୁଥିଲି। ବଟ୍ ଏତେ ଅଣଓସାରିଆ ଥିଲା କି ଆଗରୁ ଗୋଟେ ଅଟୋ ଆସିଲା ଆଣ୍ଡ ମୋ ସାଙ୍ଗ ଯେହେତୁ ମୋର ଏଇଟା ସୁଟ୍ କରୁଥିଲା, ସେ ପଡ଼ିଯିବ ବୋଲି ମୁଁ ପୁରା ବ୍ୟସ୍ତ ହେଇଯାଇଥିଲି। ଆପଣମାନେ ଦେଖିପାରିବେ, ଏବେ ମୁଁ ଟିକେ ପରେ କହିବି କି ପଡ଼ିବୁ ପଡ଼ିବୁ। ଏବେ ଅଟୋଟା ମୋତେ ଜଷ୍ଟ କ୍ରସ୍ କରୁଥିବ, ଯେଉଁଥିରେ ଆପଣମାନେ ବି ଦେଖିପାରିବେ ମୁଁ ବି ପଡ଼ିଯିବା ଉପରେ ଥିଲି। ବଟ୍ ଭାଗ୍ୟକୁ ଏଇ ଦେଖନ୍ତୁ, ବଞ୍ଚିଗଲି। ମାନେ ଅଟୋ ଗଲା ପରେ ଆଉ ରାସ୍ତା ନାହିଁ। ଏବେ ଚାଲନ୍ତୁ ଦେଖାଉଛି ରେଷ୍ଟ। ଆମେ ପହଞ୍ଚିଗଲୁ ୱାଟର ପାର୍କରେ। ୱାଟର ପାର୍କରେ ଆକ୍ଚୁଆଲି ତାଙ୍କର କ'ଣ ଡିଜେ ଖରାପ ହେଇଯାଇଥିଲା, ଚାଲୁନଥିଲା। ତ ସେଥିପାଇଁ ଆମ ସାଙ୍ଗ ଯୋଗାଡ଼ କଲେକ୍ସନରେ ଆମମାନଙ୍କୁ ଏଣ୍ଟରଟେନ୍ କରୁଛି, ପାଣି ବର୍ଷା କରୁଛି ସେ। ଆମେମାନେ ସବୁ ଗାଧେଇବାରେ ବ୍ୟସ୍ତ ଆଉ ମୋ ସାଙ୍ଗ ଚଢ଼ି ପାରୁନି, ମୁଁ ତାକୁ ଟାଣିକି ଘୋଷାରିକି ଚଢ଼େଇ ଦେଲି। ଏବେ ତ ଆମେମାନେ ସବୁ କମ୍ପିଟିସନ୍ ବି ଷ୍ଟାର୍ଟ କରିଦେବୁ। ଟିକେ ନାଚ ତ ଫାଷ୍ଟ ଫାଷ୍ଟ କଲୁ। ଏବେ ଦେଖିବେ କି ଆମେମାନେ ସବୁ ଦୌଡ଼ିକି ଉପରକୁ ଯିବୁ। ଦେଖିବା କିଏ ଦୌଡ଼ିକି ଉପରକୁ ଯାଇପାରୁଛି ଆଉ କିଏ ଓହ୍ଲେଇ ପାରୁଛି। ମୋ ସାଙ୍ଗ ଯାଇପାରିଲାନି, ପଡ଼ିଗଲା। ଓ ମାଇ ଗଡ଼୍, ମୋ ସାଙ୍ଗ ଦୁଲୁକି ପଡ଼ିଲା, ମାଡ଼ ହେଇଗଲା ମୋ ସାଙ୍ଗର। ତାପରେ ତ ଯାହା ଘଟିଲା ଆପଣମାନଙ୍କୁ କହିବୁ। ଦେଖନ୍ତୁ, ଆମେ ଘଷିରିକି ସେପଟରୁ ଆସୁଛୁ, ମୋ ସାଙ୍ଗ ସେଠି ଶୋଇଛି ଆଉ ପଡ଼ିଯାଇଛି ବୋଲି। ହଁ, ପଳେଇ ଆସିଲା, ପଳେଇ ଆସିଲା। ମୋ ସାଙ୍ଗ ଓହ୍ଲେଇ ପଡ଼ିଲା। ହଁ, ମୁଁ ଆସିକି ତା ପଛେ ପଛେ ପହଞ୍ଚିଗଲି। ଏବେ ଆମକୁ ଇନଫର୍ମ କରିବେ ଆସିକି କି ତାଙ୍କ ପାର୍କ ବାଲା କି ହେଇପାରିବ ନାହିଁ, ଡିଜେଟା ଖରାପ ହେଇଯାଇଛି, ଚାଲିପାରିବ ନାହିଁ। ମୋ ସାଙ୍ଗ ଜୋରଦାର ମାନେ ରାଗିଗଲା କି କ'ଣ ପାଇଁ ହେଇପାରିବନି, ଆମେମାନେ ଏତେ ଦୂରରୁ ଆସିକି ଟିକେଟ୍ ବୁକ୍ କରିକି ଡ୍ରେସ୍ ଚେଞ୍ଜ କରିସାରିକି, ଇଭିନ୍ ତାଙ୍କର ଏଇଟା କୋଡ଼୍ ଥିଲା, ୱାଟର ପାର୍କକୁ ଗଲେ ଆପଣଙ୍କୁ ଏଇ ଡ୍ରେସ୍ଟା ଚେଞ୍ଜ କରିକି ଯିବାକୁ ପଡ଼ିବ। ଆମେ ଚେଞ୍ଜ କରିସାରିଲା ପରେ ବି କୌଣସି ପ୍ରକାର ସେମାନେ କହିଲେ କି ହେଇପାରିବ ନାହିଁ। ତ ସେମାନେ ଆମକୁ ରିଟର୍ନ ଯଦିଓ ପେମେଣ୍ଟଟା ବାପସ କରିଦେଲା। ଆମେ ଆଉ ଗୋଟେ ପାର୍କକୁ ଗଲୁ। ଆସନ୍ତୁ ସେଇଠି ଦେଖିବା ଆମେ ସବୁ କ'ଣ କ'ଣ ମଜା କଲୁ। ଦେଖନ୍ତୁ, ପାଣି ପାଇ ପୁରା ଡିଜେ ଚାଲୁଥିଲା, ଆମେ ପୁରା ଖୁସିରେ। ଏଇଟା ସବୁ କୃତ୍ରିମ ଉପାୟରେ ଲହଡ଼ି ଗୁଡ଼ାକ କରାଯାଉଛି। ମୋ ସାଙ୍ଗ ଖାଲି ମାନେ ଦେଖନ୍ତୁ, ଖାଲି ଗଡ଼ି ଯାଉଛନ୍ତି ପାଣିରେ, ଗଡ଼ି ଗଡ଼ି କି ମଜା। ଟିକିଏ କୁଆଡ଼ୁ ପାଣି ଆସିଲେ ବି ମୋ ସାଙ୍ଗ ହେଇ ଏପଟରୁ ଗଡ଼ି ଯାଉଛି ତ ସେପଟରୁ ବି ଗଡ଼ି ଯାଉଛି। ଦେଖନ୍ତୁ, ସିଏ ଗଡ଼ିକି ପାଣି ପିଇ ସାରିଲାଣି, ଫିର୍ ବି ଗଡ଼ିବା ବନ୍ଦ ହିଁ କରୁନି। ବହୁତ ସାରା ମଜା କଲୁ, ବହୁତ ସାରା ଡ୍ୟାନ୍ସ ବି ହେଲା। ଏବେ ଆପଣ ନିଜେମାନେ ଦେଖିପାରୁଥିବେ କି ହସ କି ପାଣି ପିଆ ବୁଡ଼ା, ନାକରେ ପାଣି ପଶିଯାଉଛି, ପୋଛି ପକାଉଛୁ। ଏବେ ମୁଁ ଟିକେ ଷ୍ଟାଇଲ୍ ମାରିକି ସେଠି ପାର୍କରୁ ଉଠିକି ଦୁଇ ଚାରିଟା ରିଲ୍ସ ବି ବନେଇଦେଲି। ଦେଖନ୍ତୁ କେମିତି ଲାଗୁଛି ମୋ ଷ୍ଟାଇଲ୍ଟା, ଭଲ ଲାଗୁଛି ନା ନାହିଁ? ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଏବେ ଦେଖନ୍ତୁ, ସେଠି ଯେଉଁମାନେ ଥିଲେ ତାଙ୍କର ସୁରକ୍ଷା କର୍ମୀମାନେ, ସେମାନେ ମୋତେ କହିଲେ କି ଏମିତି ଏମିତି ଆପଣ ଗୋଡ଼ଟା ଛନ୍ଦନ୍ତୁ, ହାତଟାକୁ ଏଇଠି ଏମିତି ମୁଣ୍ଡରେ ଲଗାନ୍ତୁ, ଦେଇକି ତାପରେ ଖସରନ୍ତୁ, ଆଉ ବିଲକୁଲ ବି ପଡ଼ିବେନି କି ବୁଡ଼ିବେନି ହେଲା। ଆଉ ଯେହେତୁ ଏଇଠି ପୁରାପୁରି ମୁଣ୍ଡ ହାଇଟ୍ର, ମାନେ ମୋ ହାଇଟ୍ର 5 ଫୁଟ 5 ଇଞ୍ଚ ଏବୋଭ ହାଇଟ୍ର ଥିଲା ପାଣି। ଆଉ ମୋତେ ଯେମିତି ସେମାନେ କହିଲେ ମୁଁ ସେମିତି ପଡ଼ିକି ମାନେ ବସିକି ଖସିରିଲି। ସେମାନେ ପୁରା ଧକ୍କା ଗୋଟେ ଦେଲେ, ସେ ଯାହା ବି ହଉ ମୁଁ ପଡ଼ିକି ଦୁଲ ଦାଲ କି ବୋଝା ଖଣ୍ଡେ ପାଣି ପିଇଗଲି। ଦେଖନ୍ତୁ କେଉଁ ଭଳିଆ ପଡ଼ିଲି, ଗୋଡ଼ ଉପରେ ମୁଣ୍ଡ ବି ଉପରେ ପଡ଼ିକି ପାଣି ପିଇ ଚୁଟି ଫୁଟି ମୁହଁ ସାରା ହେଇଗଲା। ଆପଣଙ୍କୁ କେମିତି ଲାଗିଲା ଏଇ ବ୍ଲଗ୍ଟି ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। Do like, share and subscribe to my channel. Bye bye guys, see you soon with another vlog.